ପ୍ରସାଦ ସେବନ କରିବାକୁ ଆସିବେ। ଆମର ଏଠି ସମସ୍ତେ ପ୍ରସାଦ ସେବନ କରିବାକୁ ଆସିବେ। ଆମର ରାମଙ୍କର ଆଜି ପ୍ରସାଦ ସେବନ କରିବାକୁ ସମସ୍ତେ ଆସିବେ। ନମସ୍କାର।
କାହିଁ ଭିଡ଼ିଓ ଆସୁନି ତୋର, ସବୁକିଛି ଆପଣମାନଙ୍କୁ ଡେଫିନେଟଲି କହିବି। ବାସ୍, ଏଇ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ନେକ୍ସଟ ଗାଇସ୍, ମୁଁ ଆଜି ଗାଁରେ ଅଛି ଆଉ ଦେଖନ୍ତୁ ଗାଁର ଦୃଶ୍ୟ, ମାନେ ପୁରା ଅନ୍ଧାର ଅନ୍ଧାର, କାରଣ କାଲି ଆସୁଛନ୍ତି ଆମର ରାମଜୀ, ତ ସେଥିପାଇଁ ଲାଇନ୍ ବି କଟିଯାଇଛି। ପତା ନାହିଁ, ବହୁତ ବର୍ଷା ଫର୍ଷା ଉଠେଇଛି। ଆମର ଏଠି ଲାଇଟ୍ ଫାଇଟ୍ ପକେଇକି ଦେଖନ୍ତୁ ସେଠି ରାମଙ୍କର, ମାନେ ଏଇଟା ଆମ ମଠ, ଏଇଠିକିନା କାଲି ଉତ୍ସବ ହେବ, ସବୁକିଛି ହେବ, ମାନେ ଯଜ୍ଞ ବଗେରା ସବୁକିଛି କରିବେ। ସେଥିପାଇଁ ପ୍ରିପାରେସନ୍ କରୁଛନ୍ତି। ଲାଇଟ୍, ମୋବାଇଲ, ଟର୍ଚ୍ଚ ମାରିକି ଚଲେଇଛନ୍ତି ପୁରା। ସେଇଟା କମ୍ପ୍ଲିଟ୍ ହେଲେ ଦେଖିବେ କେତେ ସୁନ୍ଦର ଭାବରେ ପୁରା ରାମଙ୍କର ମୂର୍ତ୍ତି ବନା ହେଉଛି। ଆଉ ସେପଟେ ବି କିଛି ରଙ୍ଗୋଲି ପକେଇଛନ୍ତି ଆମ ଗାଁର ଝିଅମାନେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଅନ୍ଧାର ଅନ୍ଧାର, ମୁଁ ଟିକେ ପାଖକୁ ଯାଉଛି।
ତାପରେ ଉପରଟା କରେ ଗୋଟିଏ ମାଟି ଲଗେଇ ଦେବି, ଯେମିତି ଇଟାଟା ହଲ ହଲ ହବନି।
ଗାଇସ୍, ଆଜି ଶ୍ରୀରାମଙ୍କର ସ୍ଥାପନା ଦିବସ, ଆଉ ସେଥିପାଇଁ ଦେଖନ୍ତୁ ଆମର ଘରେ ଘରେ ସବୁ ଦାଣ୍ଡମାନଙ୍କରେ କେମିତି କଳସ ଲାଗିଛି। ଆଉ ବୋଉ ଏଠି, ମୁଁ ଚିତା ପକେଇ ଦେଇଛି, ବୋଉ ଆଣିକି ଫୁଲ ପକଉଛି। ଆଉ ଆମ ମଠରେ ସିଆଡ଼େ ପୁରା ଜୋରସରେ ହେଉଛି। ଚାଲନ୍ତୁ ଯିବା।
ବର୍ଚସେ ସୁପ୍ରଜା ଶତାୟ ଦାତା ଅଥୋ ଜୀବः ଶରଦं ଶतं ଦୀର୍ଘାୟସ୍ତ୍ୱं यो ଜଦଜ୍ଞ।
କେତେ ଛୋଟ ଛୋଟ ଛୁଆ ସବୁ ରଙ୍ଗୋଲି ପକାଉଛନ୍ତି ଦେଖନ୍ତୁ। ସେ ଯୋଉ ମାମୁନି ଆଶା ନାନୀ ନୁହେଁ, ତା ଝିଅ। କାଲି ଆରେ କେମିତି ବୁଲିବେ ଚାରିକରେ?
ଆମର ଏଠି ପ୍ରସାଦ ସେବନ କରିବାକୁ ଆସିବେ। ଆମର ଏଠି ସମସ୍ତେ ପ୍ରସାଦ ସେବନ କରିବାକୁ ଆସିବେ। ଆମର ରାମଙ୍କର ଆଜି ପ୍ରସାଦ ସେବନ କରିବାକୁ ସମସ୍ତେ ଆସିବେ। ନମସ୍କାର।
ଗାଇସ୍, ପୁରା ଦେଖନ୍ତୁ ଆମ ତେଲିସାହି କୁମାରୀ ମାନେ ୟାଙ୍କୁ ଯେମିତିକି ଦେଖିଥିଲେ ସବୁ କିଛି କିଛି ଅଲରେଡ଼ି ସେପଟେ ଆହୁରି ଚିତା କରୁଛନ୍ତି। ଏବେ ରାମଜୀଙ୍କର ପୁରା ମୂର୍ତ୍ତି ସମ୍ପୂର୍ଣ୍ଣ ହେଇଯାଇଛି ଆଉ ସମସ୍ତେ ଏବେ ଫଟୋ ଉଠେଇବାରେ ବ୍ୟସ୍ତ। ବହୁତ ହି ସୁନ୍ଦର ଲାଗୁଛନ୍ତି ଠାକୁର। ଆଉ ଏ ସବୁ ଆମର ସବୁ କୁମାରୀ ଗ୍ରୁପ୍ ଆଉ ଆର୍ଟିଷ୍ଟ ମାନେ, ଆମ ଆର୍ଟିଷ୍ଟ ସେଇ ଯେଉଁ ତା ନାଁ କଣ, ମାମୁନି। ମାମୁନି, ଟିକେ ଉଣ୍ଡିଲୁ। ଏଇ ଛୁଆଟି ନିର୍ଦ୍ଦେଶରେ ସବୁ କିଛି କାମ ହେଇଛି। ତ thank you so much ଏତେ ସାରା ସୁନ୍ଦର ମୂର୍ତ୍ତି କରିବା ପାଇଁ। ପ୍ରସେସନ୍ ବାହାରିକି ଯାଇଛି ହେରି। ଆଉ ଇଏ ସବୁ ଘର ଘର ଦାଣ୍ଡ ମାନଙ୍କରେ ଦୀପ ସହିତ କଳସ ବସିଛି। ଆମ ଘରେ ବି ବସିଛି। ଆଉ ମୋ ବୋଉ ଲିଟରାଲି ଆସିକି ମୋତେ ଗାଳି କଲାଣି, ଏତେ ବଡ଼ ହେଲା ମୁଁ କାହିଁ ଖାଇନି ବୋଲି। ତ ଯାଉଛି, ଆଜି ଆମର ଅରୁଆ ଡାଲମା ହେଇଛି ଆଉ ଦୀପ ସହିତ କଳସ। ଘରକୁ ଯିବା, ଘରକୁ। ଆଜି ଆମର ହେଇଛି ଅରୁଆ ଡାଲମା, ପନିର ଆଉ ଦହି ଆଉ ଭଜା, ସବୁ ସାଧାରେ।
ସମାଦୟାତ୍ମନେ ନମଃ। ସୂର୍ଯ୍ୟ ସୋମକରଙ୍ଗ ସୁଗୁରାକ୍ରିୟାଭିରାହମ ଚତୁରେତ ହୃଦୟ ଛନ୍ଦୋ ମମାୟୁଗ।
ତ ଗାଇସ୍, ଦେଖିଲେ କେମିତି ଆମର ସବୁ ଆମ ସାହିରେ ଶ୍ରୀରାମଙ୍କର ଯେଉଁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଯେମିତି ଅଯୋଧ୍ୟାରେ ହେଉଥିଲା, ଆମର ବି ଏଠି ଯଜ୍ଞ ହେରିକା କରିକି କେତେ ସୁନ୍ଦର ଭାବରେ ଆମ ସାହି ପିଲା ସବୁ ମିଶିକି ରଘୁନାଥ, ମାନେ ଆମର ଏଇଟା ରଘୁନାଥ ମନ୍ଦିର, ତ ରାମ, ଲକ୍ଷ୍ମଣ, ସୀତା, ହନୁମାନ ପୂଜା ପାଉଛନ୍ତି ସବୁବେଳେ ବର୍ଷ ସାରା। ତ ଆଜି ବହୁତ ହି ଖୁସି ଲାଗିଲା, ସାହିରେ ପୁରା ଏତେ ବଢ଼ିଆ ଗ୍ରାଣ୍ଡଲି ସେଲିବ୍ରେଟ୍ କଲେ, ମୁଁ ବି ବହୁତ ଖୁସି। ଆଉ ସାହିଟା ପୁରା ଏତେ ଯେଉଁ ଯଜ୍ଞ ହେଲା, ଜାଣିଥିବେ ଯଜ୍ଞ ହେଲେ ଗୋଟେ ମାନେ ପଜିଟିଭ୍ ପଜିଟିଭ୍ ଫିଲ୍ ହୁଏ ନା, ତ ସେମିତି ପୁରା ଫିଲ୍ ହେଲା। ଆଉ ଆମର ରାମ ଖେଚେଡ଼ି ବି କରିଥିଲେ, ସେଇଟା ବି ବୋଉ ଆଣିଛନ୍ତି। ସମସ୍ତେ ଖାଇବେ ଘରେ, ଟିକେ ଟିକେ ଭୋଗ ପାଇବେ। ଆଉ ଏମିତି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆପଣମାନେ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି କ'ଣ ପାଇଁ ମୁଁ ଜାଣିନି। ମୋତେ ବହୁତ ଦୁଃଖ ଲାଗୁଛି, କାରଣ ଭିଡ଼ିଓ ଯେତେ ଜଣ ଦେଖୁଛନ୍ତି ବାସ୍ ଦେଖିଦେଇକି ଯାଉଛନ୍ତି। ଟିକେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣଙ୍କ ଏନ୍ଜେ ସବୁ ଆପଣଙ୍କ ସହିତ ଏମିତି ରହିବି, ଯେତେ ସାରା ଦୁଃଖ କଷ୍ଟ ଯାହା ବି ଆସୁ। ଆଉ ବହୁତ ସାରା କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ମୁଁ, ବହୁତ ସାରା କଥା। ଆଉ ସମସ୍ତେ କହୁଥିଲେ କି କାହିଁ ଭିଡ଼ିଓ ଆସୁନି ତୋର। ସବୁକିଛି ଆପଣମାନଙ୍କୁ ଡେଫିନେଟଲି କହିବି। ବାସ୍ ଏଇ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆପଣମାନଙ୍କ ସହିତ ବହୁତ ସାରା କଥା ସେୟାର କରିବାର ଅଛି। ତ keep subscribing me and keep supporting me, guys. Thank you so much.